ଆଜି ଆମେ ଜାଣିବା ଶ୍ରୀ ଜଗନ୍ନାଥ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଶ୍ରୀ ଜଗନ୍ନାଥ ମନ୍ଦିର କେବେ ନିର୍ମାଣ ହୋଇଥିଲା? ଅପସନ୍ ଏ ଏକାଦଶ ଶତାବ୍ଦୀ, ଅପସନ୍ ବି ଦ୍ୱାଦଶ ଶତାବ୍ଦୀ, ଅପସନ୍ ସି ତ୍ରୟୋଦଶ ଶତାବ୍ଦୀ, ଅପସନ୍ ଡି ଚତୁର୍ଦ୍ଦଶ ଶତାବ୍ଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ୱାଦଶ ଶତାବ୍ଦୀ। ଦ୍ୱାଦଶ ଶତାବ୍ଦୀରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଶ୍ରୀ ଜଗନ୍ନାଥ ମନ୍ଦିର କେଉଁଠାରେ ଅବସ୍ଥିତ? Option A Bhubaneswar,
option B Kantilo,
option C Puri, option D Nandankanan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୀ। ପୁରୀରେ ଶ୍ରୀ ଜଗନ୍ନାଥ ମନ୍ଦିର ଅବସ୍ଥିତ। ପୁରୀର ଅନ୍ୟ ନାମ କ'ଣ ଅଟେ? ପୁରୀର ଅନ୍ୟ ନାମ କ'ଣ ଅଟେ? Option A Puri, option B Shrikshetra ବା ନୀଳାଚଳ ଧାମ, ଅପସନ୍ ସି ବଡ଼ଦେଉଳ, ଅପସନ୍ ଡି ସିଂହଦ୍ୱାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀକ୍ଷେତ୍ର ବା ନୀଳାଚଳ ଧାମ। ପୁରୀର ଅନ୍ୟ ନାମ ଶ୍ରୀକ୍ଷେତ୍ର ବା ନୀଳାଚଳ ଧାମ ବୋଲି କୁହାଯାଏ। ଶ୍ରୀ ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଶ୍ରୀ ଜଗନ୍ନାଥ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ମହାପୁଣ୍ୟ, ଅପସନ୍ ବି ଧର୍ମ, ଅପସନ୍ ସି ସମସ୍ତଙ୍କ ପ୍ରଭୁ, ଅପସନ୍ ଡି ଜଗତର ନାଥ ବା ସର୍ବବିଶ୍ୱର ପ୍ରଭୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଗତର ନାଥ ବା ସର୍ବବିଶ୍ୱର ପ୍ରଭୁ। ଶ୍ରୀ ଜଗନ୍ନାଥ ଶବ୍ଦର ଅର୍ଥ ହେଉଛି ଜଗତର ନାଥ ବା ସର୍ବବିଶ୍ୱର ପ୍ରଭୁ। ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ପୁରୀ ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Gundicha, option B Indradyumna, option C Chodaganga Deva, option D Kapilendra Deva. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚୋଡ଼ଗଙ୍ଗ ଦେବ। ଶ୍ରୀ ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ କରିଥିଲେ। ଶ୍ରୀମନ୍ଦିରର ଅନ୍ୟ ନାମ କ'ଣ? ଶ୍ରୀମନ୍ଦିରର ଅନ୍ୟ ନାମ କ'ଣ? Option A Shrikshetra, option B Nilachal Dham, option C Badadeula, option D Puri. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବଡ଼ଦେଉଳ। ଶ୍ରୀମନ୍ଦିରର ଅନ୍ୟ ନାମ ବଡ଼ଦେଉଳ ଅଟେ। ଶ୍ରୀ ଜଗନ୍ନାଥ କେଉଁ ଆସନରେ ବିରାଜମାନ କରନ୍ତି? ଶ୍ରୀ ଜଗନ୍ନାଥ କେଉଁ ଆସନରେ ବିରାଜମାନ କରନ୍ତି? ଅପସନ୍ ଏ ଚନ୍ଦନ ପିଢ଼ା, ଅପସନ୍ ବି ତୁଳସୀ ପିଢ଼ା, ଅପସନ୍ ସି ରତ୍ନସିଂହାସନ, ଅପସନ୍ ଡି ଭୂମି ପରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରତ୍ନସିଂହାସନ। ଶ୍ରୀ ଜଗନ୍ନାଥ ରତ୍ନସିଂହାସନରେ ବିରାଜମାନ କରନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶୈଳୀରେ କରାଯାଇଛି? ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ଶୈଳୀରେ କରାଯାଇଛି? ଅପସନ୍ ଏ ପଞ୍ଚରଥ ଶୈଳୀ, ଅପସନ୍ ବି ନର୍ତ୍ତକୀ ଶୈଳୀ, ଅପସନ୍ ସି ତ୍ରିରଥୀ ଶୈଳୀ, ଅପସନ୍ ଡି କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପଞ୍ଚରଥ ଶୈଳୀ। ଶ୍ରୀ ଜଗନ୍ନାଥ ମନ୍ଦିର ପଞ୍ଚରଥ ଶୈଳୀରେ ନିର୍ମାଣ କରାଯାଇଛି। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିରର ନାମ କ'ଣ? ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିରର ନାମ କ'ଣ? ଅପସନ୍ ଏ ଲକ୍ଷ୍ମୀ ମନ୍ଦିର, ଅପସନ୍ ବି ଶ୍ରୀମନ୍ଦିର, ଅପସନ୍ ସି ନବଗ୍ରହ ମନ୍ଦିର, ଅପସନ୍ ଡି ଶିବ ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀମନ୍ଦିର। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ମନ୍ଦିର ହେଉଛି ଶ୍ରୀମନ୍ଦିର। ଜଗନ୍ନାଥ ମନ୍ଦିରର କେତୋଟି ଦ୍ୱାର ଅଛି? ଜଗନ୍ନାଥ ମନ୍ଦିରର କେତୋଟି ଦ୍ୱାର ଅଛି? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚାରୋଟି। ଶ୍ରୀ ଜଗନ୍ନାଥ ମନ୍ଦିରର ଚାରୋଟି ଦ୍ୱାର ଅଛି। ସେଗୁଡ଼ିକ ହେଲା ପୂର୍ବ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବାନାର ନାମ କ'ଣ? ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବାନାର ନାମ କ'ଣ? Option A Nilachal, option B Patitapaban, option C ନାଲିଆ ବାନା, ଅପସନ୍ ଡି ସେବାୟତ ବାନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପତିତପାବନ। ଶ୍ରୀମନ୍ଦିର ଉପରେ ଉଡ଼ୁଥିବା ବାନାକୁ ପତିତପାବନ ବାନା କୁହାଯାଏ। ମନ୍ଦିରର ଅଗ୍ରଭାଗରେ ଲାଗିଥିବା ଚକ୍ରର ନାମ କ'ଣ? ମନ୍ଦିରର ଅଗ୍ରଭାଗରେ ଲାଗିଥିବା ଚକ୍ରର ନାମ କ'ଣ? ଅପସନ୍ ଏ ଅଶୋକ ଚକ୍ର, ଅପସନ୍ ବି ଶଗଡ଼ ଚକ, ଅପସନ୍ ସି ନୀଳଚକ୍ର, ଅପସନ୍ ଡି କୁମ୍ଭଚକ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନୀଳଚକ୍ର। ମନ୍ଦିର ଅଗ୍ରଭାଗରେ ଲାଗିଥିବା ଚକ୍ରକୁ ନୀଳଚକ୍ର କୁହାଯାଏ। କେତୋଟି ଧାତୁର ମିଶ୍ରଣରେ ନୀଳଚକ୍ରର ନିର୍ମାଣ କରାଯାଇଛି? କେତୋଟି ଧାତୁର ମିଶ୍ରଣରେ ନୀଳଚକ୍ରର ନିର୍ମାଣ କରାଯାଇଛି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ସାତଟି, ଅପସନ୍ ସି ଆଠଟି, ଅପସନ୍ ଡି 10ଟି।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଆଠଟି। ଆଠଟି ଧାତୁର ମିଶ୍ରଣରେ ନୀଳଚକ୍ରର ନିର୍ମାଣ କରାଯାଇଛି।
ନୀଳଚକ୍ରର ପରିଧି କେତେ ଫୁଟ ଅଟେ? ନୀଳଚକ୍ରର ପରିଧି କେତେ ଫୁଟ ଅଟେ? ଅପସନ୍ ଏ 20 ଫୁଟ, ଅପସନ୍ ବି 25 ଫୁଟ, ଅପସନ୍ ସି 30 foot, option D 34 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 34 ଫୁଟ। ନୀଳଚକ୍ରର ପରିଧି 34 ଫୁଟ ଅଟେ। ଶ୍ରୀମନ୍ଦିରରେ କେତୋଟି ପାହାଚ ରହିଛି? ଶ୍ରୀମନ୍ଦିରରେ କେତୋଟି ପାହାଚ ରହିଛି? ଅପସନ୍ ଏ 20ଟି, ଅପସନ୍ ବି 22ଟି, ଅପସନ୍ ସି 52ଟି, ଅପସନ୍ ଡି 50ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 22ଟି। ଶ୍ରୀମନ୍ଦିରରେ 22ଟି ପାହାଚ ରହିଛି। ରତ୍ନସିଂହାସନ ଉପବିଷ୍ଟ ମୁଖ୍ୟ ଦେବତା କିଏ ଅଟନ୍ତି? ରତ୍ନସିଂହାସନ ଉପବିଷ୍ଟ ମୁଖ୍ୟ ଦେବତା କିଏ ଅଟନ୍ତି? ଅପସନ୍ ଏ ନବଗ୍ରହ,
ଅପସନ୍ ବି ଶିବ, ଅପସନ୍ ସି ରାମ,
ଅପସନ୍ ଡି ଜଗନ୍ନାଥ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଗନ୍ନାଥ। ରତ୍ନସିଂହାସନ ଉପବିଷ୍ଟ ମୁଖ୍ୟ ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ, ଭାଇ ବଳଭଦ୍ର ଓ ମାତା ସୁଭଦ୍ରା। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ କ'ଣ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ପୂର୍ବଦ୍ୱାର, ଅପସନ୍ ସି ଦକ୍ଷିଣ ଦ୍ୱାର, ଅପସନ୍ ଡି ଉତ୍ତର ଦ୍ୱାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଂହଦ୍ୱାର। ଶ୍ରୀ ଜଗନ୍ନାଥ ମନ୍ଦିରର ମୁଖ୍ୟ ଦ୍ୱାରର ନାମ ହେଉଛି ସିଂହଦ୍ୱାର। ସିଂହଦ୍ୱାର କେଉଁ ଦିଗରେ ଅବସ୍ଥିତ? ସିଂହଦ୍ୱାର କେଉଁ ଦିଗରେ ଅବସ୍ଥିତ? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୂର୍ବ। ସିଂହଦ୍ୱାର ପୂର୍ବ ଦିଗରେ ଅବସ୍ଥିତ। ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ କ'ଣ? ଅପସନ୍ ଏ ଗରୁଡ଼ ସ୍ତମ୍ଭ, ଅପସନ୍ ବି ଅରୁଣ ସ୍ତମ୍ଭ, ଅପସନ୍ ସି ମକର ସ୍ତମ୍ଭ, ଅପସନ୍ ଡି ଉଜ୍ଜ୍ୱଳ ସ୍ତମ୍ଭ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅରୁଣ ସ୍ତମ୍ଭ। ସିଂହଦ୍ୱାର ସମ୍ମୁଖରେ ଥିବା ସ୍ତମ୍ଭର ନାମ ହେଉଛି ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭର ଉଚ୍ଚତା କେତେ ଫୁଟ ଅଟେ? ଅରୁଣ ସ୍ତମ୍ଭର ଉଚ୍ଚତା କେତେ ଫୁଟ ଅଟେ? ଅପସନ୍ ଏ 30 ଫୁଟ, ଅପସନ୍ ବି 31 foot, option C 32 foot, option D 34 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 34 ଫୁଟ। ଅରୁଣ ସ୍ତମ୍ଭର ଉଚ୍ଚତା 34 ଫୁଟ ଅଟେ। କେଉଁ ମସିହାରେ ଅରୁଣ ସ୍ତମ୍ଭକୁ ଭଙ୍ଗା ଅବସ୍ଥାରେ କୋଣାର୍କରୁ ପୁରୀକୁ ଅଣାଗଲା? କେଉଁ ମସିହାରେ ଅରୁଣ ସ୍ତମ୍ଭକୁ ଭଙ୍ଗା ଅବସ୍ଥାରେ କୋଣାର୍କରୁ ପୁରୀକୁ ଅଣାଗଲା? ଅପସନ୍ ଏ 1521 ମସିହା, ଅପସନ୍ ବି 1600 ମସିହା, ଅପସନ୍ ସି 1611 ମସିହା, ଅପସନ୍ ଡି 1615 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1611 ମସିହା। 1611 ମସିହାରେ ଅରୁଣ ସ୍ତମ୍ଭକୁ ଭଙ୍ଗା ଅବସ୍ଥାରେ କୋଣାର୍କରୁ ପୁରୀକୁ ଅଣାଗଲା। ଶ୍ରୀମନ୍ଦିର ଚାରିପଟେ ଥିବା ପାଚେରୀର ନାମ କ'ଣ? ଶ୍ରୀମନ୍ଦିର ଚାରିପଟେ ଥିବା ପାଚେରୀର ନାମ କ'ଣ? ଅପସନ୍ ଏ ଗୁଣ୍ଡିଚା ପାଚେରୀ, ଅପସନ୍ ବି ମେଘନାଦ ପାଚେରୀ, ଅପସନ୍ ସି ଇନ୍ଦ୍ରଦ୍ୟୁମ୍ନ ପାଚେରୀ, ଅପସନ୍ ଡି ନୀଳାଚଳ ପାଚେରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମେଘନାଦ ପାଚେରୀ। ଜଗନ୍ନାଥ ମନ୍ଦିରର ଚାରିପଟେ ଥିବା ପାଚେରୀର ନାମ ହେଉଛି ମେଘନାଦ ପାଚେରୀ। ମେଘନାଦ ପାଚେରୀର ଉଚ୍ଚତା କେତେ ଫୁଟ ଅଟେ? ମେଘନାଦ ପାଚେରୀର ଉଚ୍ଚତା କେତେ ଫୁଟ ଅଟେ? ଅପସନ୍ ଏ 10 foot, option B 15 foot, option C 20 foot, option D 25 foot. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 20 ଫୁଟ। ମେଘନାଦ ପାଚେରୀର ଉଚ୍ଚତା 20 ଫୁଟ ଅଟେ। ପ୍ରାତଃ କାଳରେ ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱାର କିଏ ଖୋଲନ୍ତି? ପ୍ରାତଃ କାଳରେ ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱାର କିଏ ଖୋଲନ୍ତି? ଅପସନ୍ ଏ ବଡ଼ପଣ୍ଡା, ଅପସନ୍ ବି ସେବାୟତ, ଅପସନ୍ ସି ମାଉସୀ ମା, ଅପସନ୍ ଡି ଆପେ ଆପେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସେବାୟତ। ପ୍ରାତଃ କାଳରେ ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱାର ସେବାୟତ ଖୋଲନ୍ତି। ପ୍ରତିଦିନ କେତେ ପ୍ରକାରର ଭୋଗ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ? ପ୍ରତିଦିନ କେତେ ପ୍ରକାରର ଭୋଗ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ? ଅପସନ୍ ଏ 52 ପ୍ରକାର, ଅପସନ୍ ବି 54 ପ୍ରକାର, ଅପସନ୍ ସି 56 ପ୍ରକାର, ଅପସନ୍ ଡି 60 ପ୍ରକାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 56 ପ୍ରକାର। ପ୍ରତିଦିନ 56 ପ୍ରକାରର ଭୋଗ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ କ'ଣ କୁହାଯାଏ? ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ କ'ଣ କୁହାଯାଏ? ଅପସନ୍ ଏ ଅଭଡ଼ା, ଅପସନ୍ ବି ମହାପ୍ରସାଦ, ଅପସନ୍ ସି ଭୋଗ, ଅପସନ୍ ଡି ଅନ୍ନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ମହାପ୍ରସାଦ। ଶ୍ରୀ ଜଗନ୍ନାଥଙ୍କ ପ୍ରସାଦକୁ ମହାପ୍ରସାଦ କୁହାଯାଏ। ମହାପ୍ରସାଦ ରୂପେ ମିଳୁଥିବା ଭୋଗକୁ କ'ଣ କୁହାଯାଏ? ମହାପ୍ରସାଦ ରୂପେ ମିଳୁଥିବା ଭୋଗକୁ କ'ଣ କୁହାଯାଏ? ଅପସନ୍ ଏ ଅଭଡ଼ା, ଅପସନ୍ ବି ଅନ୍ନ, ଅପସନ୍ ସି ଭୋଗ, ଅପସନ୍ ଡି ପ୍ରସାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଭଡ଼ା। ମହାପ୍ରସାଦ ରୂପେ ମିଳୁଥିବା ଭୋଗକୁ ଅଭଡ଼ା କୁହାଯାଏ। ମହାପ୍ରସାଦ ପ୍ରସ୍ତୁତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ମହାପ୍ରସାଦ ପ୍ରସ୍ତୁତ ହେଉଥିବା ସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ରାନ୍ଧିବା ଘର, ଅପସନ୍ ବି ରୋଷେଇ ଘର, ଅପସନ୍ ସି ରୋଷଘର, ଅପସନ୍ ଡି ଶୁଙ୍ଖୁଡ଼ି ଘର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୋଷଘର। ମହାପ୍ରସାଦ ପ୍ରସ୍ତୁତ ହେଉଥିବା ସ୍ଥାନକୁ ରୋଷଘର କୁହାଯାଏ। ଶ୍ରୀ ଜଗନ୍ନାଥଙ୍କ ଭୋଗ କେଉଁ ଦେବୀକୁ ଅର୍ପଣ କଲା ପରେ ଅଭଡ଼ା ବା ମହାପ୍ରସାଦରେ ପରିଣତ ହୁଏ? ଶ୍ରୀ ଜଗନ୍ନାଥଙ୍କ ଭୋଗ କେଉଁ ଦେବୀଙ୍କୁ ଅର୍ପଣ କଲା ପରେ ଅଭଡ଼ା ବା ମହାପ୍ରସାଦରେ ପରିଣତ ହୁଏ? Option A Lakshmi, option B Subhadra, option C Bimala, option D Parvati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବିମଳା। ଶ୍ରୀ ଜଗନ୍ନାଥଙ୍କ ଭୋଗ ଦେବୀ ବିମଳାଙ୍କୁ ଅର୍ପଣ କଲା ପରେ ସେ ଅଭଡ଼ା ବା ମହାପ୍ରସାଦରେ ପରିଣତ ହୁଏ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦାଣ୍ଡର ନାମ କ'ଣ? ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦାଣ୍ଡର ନାମ କ'ଣ? ଅପସନ୍ ଏ ସିଂହଦ୍ୱାର, ଅପସନ୍ ବି ବଡ଼ଦାଣ୍ଡ, ଅପସନ୍ ସି ପୁରୀଧାମ, ଅପସନ୍ ଡି ଶ୍ରୀକ୍ଷେତ୍ରଧାମ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସମ୍ମୁଖରେ ଥିବା ଦାଣ୍ଡକୁ ବଡ଼ଦାଣ୍ଡ କୁହାଯାଏ। ଶ୍ରୀମନ୍ଦିର ପରିସରରେ ଥିବା ବଜାରର ନାମ କ'ଣ? ଶ୍ରୀମନ୍ଦିର ପରିସରରେ ଥିବା ବଜାରର ନାମ କ'ଣ? ଅପସନ୍ ଏ ଆନନ୍ଦ ବଜାର, ଅପସନ୍ ବି ଖୁସି ବଜାର, ଅପସନ୍ ସି ନାଟ୍ୟ ବଜାର, ଅପସନ୍ ଡି ଲକ୍ଷ୍ମୀ ବଜାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆନନ୍ଦ ବଜାର। ଶ୍ରୀମନ୍ଦିର ପରିସରରେ ଥିବା ବଜାରର ନାମ ହେଉଛି ଆନନ୍ଦ ବଜାର। ଜଗନ୍ନାଥ ମନ୍ଦିରର ପରିସରରେ ଥିବା ମୁଖ୍ୟ ମଣ୍ଡପର ନାମ କ'ଣ? ଜଗନ୍ନାଥ ମନ୍ଦିରର ପରିସରରେ ଥିବା ମୁଖ୍ୟ ମଣ୍ଡପର ନାମ କ'ଣ? ଅପସନ୍ ଏ ନୃତ୍ୟ ମଣ୍ଡପ, ଅପସନ୍ ବି ରତ୍ନ ମଣ୍ଡପ, ଅପସନ୍ ସି ନାଟ ମଣ୍ଡପ, ଅପସନ୍ ଡି ବଡ଼ଦାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନାଟ ମଣ୍ଡପ। ଜଗନ୍ନାଥ ମନ୍ଦିର ପରିସରରେ ଥିବା ମୁଖ୍ୟ ମଣ୍ଡପର ନାମ ହେଉଛି ନାଟ ମଣ୍ଡପ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଭଣ୍ଡାର ଗୃହର ନାମ କ'ଣ? ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଭଣ୍ଡାର ଗୃହର ନାମ କ'ଣ? ଅପସନ୍ ଏ ସୁନା ଭଣ୍ଡାର, ଅପସନ୍ ବି ରୂପା ଭଣ୍ଡାର, ଅପସନ୍ ସି ରତ୍ନ ଭଣ୍ଡାର, ଅପସନ୍ ଡି ମାଣିକ ଭଣ୍ଡାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରତ୍ନ ଭଣ୍ଡାର। ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ଭଣ୍ଡାର ଗୃହର ନାମ ରତ୍ନ ଭଣ୍ଡାର ଅଟେ। ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ମଶାଣିର ନାମ କ'ଣ? ଶ୍ରୀ ଜଗନ୍ନାଥ ମନ୍ଦିରରେ ଥିବା ମଶାଣିର ନାମ କ'ଣ? ଅପସନ୍ ଏ ମଶାଣି, ଅପସନ୍ ବି ଶବଦ୍ୱାର, ଅପସନ୍ ସି ସ୍ୱର୍ଗଦ୍ୱାର, ଅପସନ୍ ଡି ମଶାଣି ଦ୍ୱାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସ୍ୱର୍ଗଦ୍ୱାର। ଶ୍ରୀ ଜଗନ୍ନାଥ ଧାମରେ ଥିବା ମଶାଣିର ନାମ ହେଉଛି ସ୍ୱର୍ଗଦ୍ୱାର। ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାରୀକୁ କ'ଣ କୁହାଯାଏ? ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜାରୀକୁ କ'ଣ କୁହାଯାଏ? ଅପସନ୍ ଏ ପୂଜାରୀ, ଅପସନ୍ ବି ବଡ଼ ପୂଜାରୀ, ଅପସନ୍ ସି ସାନ ପୂଜାରୀ, ଅପସନ୍ ଡି ବଡ଼ ପଣ୍ଡା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବଡ଼ ପଣ୍ଡା। ଜଗନ୍ନାଥ ମନ୍ଦିରର ପୂଜାରୀକୁ ବଡ଼ ପଣ୍ଡା କୁହାଯାଏ। ଆଜି ଆମେ ଜାଣିଲେ ଶ୍ରୀ ଜଗନ୍ନାଥ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।